ଜୟପାଟଣା ସହର ମହାବୀରପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଶ୍ରଦ୍ଧାର ସହ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଉତ୍ସାହ ମଧ୍ୟରେ ନାମଯଜ୍ଞ ପାଇଁ କମିଟିର ସଦସ୍ୟମାନେ ସଂକଳ୍ପ ନେଇ ବୁଧବାର ଦିନ ପବିତ୍ର ପୁଷ୍କରଣୀରୁ ଶତାଧିକ ମହିଳାମାନେ କଳସ ଯାତ୍ରାରେ ବାହାରିଥିଲେ। ପୁଣ୍ୟ କଳସ ଯଜ୍ଞସ୍ଥଳୀରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇ ଯଜ୍ଞ ଆରମ୍ଭ କରାଯାଇଥିଲା। 9ଟି ସଂକୀର୍ତ୍ତନ ଦଳ ଗୁରୁବାର ସକାଳୁ ଅଖଣ୍ଡ ନାମ ନେଇଥିବା ବେଳେ ଶୁକ୍ରବାର ସକାଳୁ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଆଚାର୍ଯ୍ୟ ଗୌତମ ଖମାରୀ ଯଜ୍ଞକର୍ମ ସମ୍ପାଦନା କରିଥିବା ବେଳେ ମୁରାରୀଲାଲ ଅଗ୍ରୱାଲ ଓ ସହଧର୍ମିଣୀ ଅନିତା ଅଗ୍ରୱାଲ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ନାମଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆୟୋଜକ ମଣ୍ଡଳୀ ମଧ୍ୟରେ ସୁଭାଷ ଅଗ୍ରୱାଲ, ସୁନୀଲ କୁମାର ମିଶ୍ର, ସୁଶୀଲ ପଟ୍ଟନାୟକ, ଚିତ୍ତରଞ୍ଜନ ସିଂହ ଓ ସମସ୍ତ ମହିଳା ମଣ୍ଡଳ ପୂର୍ଣ୍ଣ ସହଯୋଗ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୌଶଳ ପ୍ରବାହ।